ଘଟଣାରେ ଆସିଛି ନୂଆ ତଥ୍ୟ। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ ନାମରେ ତଦନ୍ତ ଚକ୍ରାନ୍ତକାରୀ ଦଫା ଲଗାଇଛି ପୋଲିସ। ତେବେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇ ସମେତ ଅନ୍ୟ 14 ଜଣଙ୍କ ନାମରେ ଚକ୍ରାନ୍ତକାରୀ ଦଫାକୁ ହଟାଇଛି ପୋଲିସ। ଆଉ ଏହି 14 ଜଣଙ୍କ ନାମରେ ପୋଲିସ ସଂଗଠିତ ଅପରାଧ ଦଫା ଲଗାଇଛି। ପୂର୍ବରୁ ପ୍ରାଥମିକ ଚାର୍ଜସିଟ୍ରେ ସମସ୍ତ 16 ଅଭିଯୁକ୍ତଙ୍କୁ ଅପରାଧ ପାଇଁ ଚକ୍ରାନ୍ତକାରୀ ଦଫା ଲଗାଇଥିଲା ପୋଲିସ। କିନ୍ତୁ ଅଧିକ ତଦନ୍ତ ପରେ 14 ଜଣଙ୍କ ନାମରୁ ଚକ୍ରାନ୍ତକାରୀ ଦଫା ପରିବର୍ତ୍ତେ ସଂଗଠିତ ଅପରାଧ ଦଫାକୁ ଲଗାଇଛି ପୋଲିସ। କିନ୍ତୁ ପୂର୍ବରୁ ଲାଗିଥିବା ହତ୍ୟା ଦଫା ସମସ୍ତ 16 ଜଣ ଅଭିଯୁକ୍ତଙ୍କ ନାମରେ ଲାଗି ରହିଛି। ହତ୍ୟା ଦଫା କୌଣସି ଅଭିଯୁକ୍ତଙ୍କଠାରୁ ବାହାର କରାଯାଇ ନାହିଁ ବୋଲି କହିଛନ୍ତି ବିକ୍ରମଙ୍କର ଓକିଲ ଦୀପକ ପଟ୍ଟନାୟକ। ପୁଣିଥରେ କହି ରଖୁଛୁ, ବ୍ରହ୍ମପୁର ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆସିଛି ନୂଆ ତଥ୍ୟ। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ନାମରେ ଚକ୍ରାନ୍ତକାରୀ ଦଫା ଲଗାଇଛି ପୋଲିସ। ତେବେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ ଅନ୍ୟ 14 ଜଣଙ୍କ ନାମରେ ଚକ୍ରାନ୍ତକାରୀ ଦଫାକୁ ହଟାଇଛି ପୋଲିସ। ଆଉ ଏହି 14 ଜଣଙ୍କ ନାମରେ ପୋଲିସ ସଂଗଠିତ ଅପରାଧର ଦଫା ଲଗାଇଛି। ପୂର୍ବରୁ ପ୍ରାଥମିକ ଚାର୍ଜସିଟ୍ରେ ସମସ୍ତ 16 ଅଭିଯୁକ୍ତଙ୍କୁ ଅପରାଧ ପାଇଁ ଚକ୍ରାନ୍ତକାରୀ ଦଫା ଲଗାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ପରେ 14 ଜଣଙ୍କ ନାମରୁ ଚକ୍ରାନ୍ତକାରୀ ଦଫା ପରିବର୍ତ୍ତେ ସଂଗଠିତ ଅପରାଧ ଦଫାକୁ ଲଗାଇଛି ପୋଲିସ। ପୂର୍ବରୁ ଲାଗିଥିବା ହତ୍ୟା ଦଫା ସମସ୍ତ 16 ଜଣ ଅଭିଯୁକ୍ତଙ୍କ ନାମରେ ଲାଗି ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିକ୍ରମଙ୍କର ଓକିଲ ଯିଏ ରହିଛନ୍ତି ଦୀପକ ପଟ୍ଟନାୟକ ଆମ ସହିତ ରହିଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଯେ ବିକ୍ରମଙ୍କ ନାମରେ ଯେଉଁ ସବୁ ଦଫା ସବୁ ଲାଗିଥିଲା, ହତ୍ୟା ଦଫା ହଟାଇ ଦିଆଯାଇଛି ବୋଲି, କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି ଆ ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା 90 ଦିନ ଭିତରେ, ସେ ସମୟରେ ବିକ୍ରମ ପଣ୍ଡା ଏବଂ 15 ଜଣଙ୍କ ବିରୁଦ୍ଧରେ ଏ ଯୋଉ ଚକ୍ରାନ୍ତକାରୀ ବୋଲିକିରି ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା, ସେଇଥିରେ 61 ଦଫାରେ ତାଙ୍କ ବିରୁଦ୍ଧରେ କେସ୍ ହେଇଥିଲା। ତାପରେ ଯେତେବେଳେ ଇନଭେଷ୍ଟିଗେସନ ଓପେନ ରଖିଥିଲା, 3 ମାସ ପରେ ଯୋଉ ଚାର୍ଜସିଟ୍, ବର୍ତ୍ତମାନ ଯୋଉ ଚାର୍ଜସିଟ୍ ଜୁନ ମାସରେ ଦାଖଲ କଲେ, ଏଇଟା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛନ୍ତି। ଆପଣଙ୍କର ଯେତେବେଳେ ଚାର୍ଜସିଟ୍ ପୋଲିସ ଦାଖଲ କରେ, ବିଭିନ୍ନ ଲୋକଙ୍କର କୋଉ କୋଉ ଦଫାରେ ସେମାନେ ସମ୍ପୃକ୍ତି ଅଛି ସେଇ ବିଷୟ ସେମାନେ ଲିଖିତ ଆକାରରେ କୋର୍ଟକୁ ଜଣାନ୍ତି। ବର୍ତ୍ତମାନ ଯୋଉ ଚାର୍ଜସିଟ୍ ଆସିଲା ସପ୍ଲିମେଣ୍ଟାରୀ ଚାର୍ଜସିଟ୍, ଏଇ ଚାର୍ଜସିଟ୍ରେ ଯୋଉ 61ରେ ଯୋଉ ବିକ୍ରମ ପଣ୍ଡା ଏବଂ 13 ଜଣଙ୍କୁ ଯୋଉ ଚକ୍ରାନ୍ତକାରୀ ଦର୍ଶାଇଥିଲେ, ସେମାନେ ଚକ୍ରାନ୍ତକାରୀ ନୁହନ୍ତି ବୋଲିକିରି କୋଉଠି ନା କୋଉଠି ପୋଲିସ ପାଖରେ ଠୋସ୍ ପ୍ରମାଣ ମିଳିପାରିଲା ନାହିଁ। ତେଣୁ ଏମାନେ 111 ଯୋଉ ଅର୍ଗାନାଇଜଡ କ୍ରାଇମ କରିଛନ୍ତି ବୋଲିକିରି ୟାଙ୍କ ବିରୁଦ୍ଧରେ ସେ ଦଫା ଦେଲା, କିନ୍ତୁ ଚକ୍ରାନ୍ତକାରୀ ଦଫାଟା ୟାଙ୍କ ବିରୁଦ୍ଧରେ କଟିଯାଇଛି। କେବଳ 2 ଜଣଙ୍କ ନାଁରେ ଅଛି, କୁରୁପତି ଭୂୟାଁ ଆଉ ଚିଣ୍ଟୁ ପ୍ରଧାନ, ଏଇ 2 ଜଣଙ୍କ ନାଁରେ ଚକ୍ରାନ୍ତକାରୀ ଦଫା ଅଛି। ବାକି 14 ଜଣଙ୍କ ନାଁରେ ଚକ୍ରାନ୍ତକାରୀ ଦଫାକୁ କାଟି ପୋଲିସ ବର୍ତ୍ତମାନ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଇଛି। ଆପଣମାନେ ଦେଖିବେ ଯେତେବେଳେ 2000 କେତେ ପୃଷ୍ଠାର ଚାର୍ଜସିଟ୍ ପୋଲିସ ପ୍ରଥମ ଚାର୍ଜସିଟ୍ ଦେଇଥିଲା, ଦାଖଲ କରିଥିଲା, ସେଇ ଚକ୍ରାନ୍ତକାରୀ ହିସାବରେ ସମସ୍ତ ସାକ୍ଷ୍ୟ ପ୍ରମାଣ ପୋଲିସ ନେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ, ଯୋଉ ଚାର୍ଜସିଟ୍ ପ୍ରିଲିମିନାରୀ ଚାର୍ଜସିଟ୍ରୁ ଯୋଉ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବା ପିରିୟଡ଼ ଭିତରେ ଯୋଉ ଅନୁଧ୍ୟାନ ପୋଲିସ କରିଛି, ଯୋଉ ଇନଭେଷ୍ଟିଗେସନ କରିଥିଲା, ସେଇ ଇନଭେଷ୍ଟିଗେସନରେ ପୋଲିସ କୋଉଠି ନା କୋଉଠି ୟାଙ୍କ ବିରୁଦ୍ଧରେ ଚକ୍ରାନ୍ତକାରୀର କୌଣସି ଠୋସ୍ ପ୍ରମାଣ ଅଭିଯୋଗ ପାଇପାରିଲା ନାହିଁ। ତେଣୁ ପୋଲିସ ୟାଙ୍କ ବିରୁଦ୍ଧରେ 111 ଦଫାରେ କେସ୍ କରିଛି। 302 ହେଉଛି ମୂଳ ଦଫା, ମୂଳ ଦଫା ସହିତ ଏ ଦଫା ଗୁଡ଼ିକ ଲାଗିବ। ଯୋଉ ଚକ୍ରାନ୍ତକାରୀ ଦଫାଟା ଲାଗିଥିଲା, ସେ ଚକ୍ରାନ୍ତକାରୀ ଦଫାଟାକୁ କାଟିକି ଦେଇକିରି 111 ଅର୍ଗାନାଇଜଡ କ୍ରାଇମ ଦଫାରେ ସେମାନଙ୍କ ବିରୁଦ୍ଧରେ କେସ୍ ହେଇଛି।
ଆଜ୍ଞା, ତେବେ ଅର୍ଗାନାଇଜ କ୍ରାଇମର ଯେଉଁ ଦଫା ଲାଗିଛି ତାହା କ'ଣ ଏବଂ ଡାଇରେକ୍ଟ କ୍ରିମିନାଲ କେସ୍ ଯାହା ଲାଗୁଥିଲା ତାହା କ'ଣ, ଫରକ କ'ଣ ରହିଛି ଏ ଦୁଇଟି ଦଫା ଭିତରେ?
ଶୁଣନ୍ତୁ, ମୁଁ ଅନ୍ୟ ଲୋକଙ୍କ ସହିତ ମିଶିକିରି ଚକ୍ରାନ୍ତ କରିକିରି ଜଣଙ୍କୁ ମାରିବା ପାଇଁ ଯୋଜନାବଦ୍ଧ ଭାବରେ ମାରିଥିଲି। ତାର ଗୁରୁତ୍ୱ କ'ଣ? ବର୍ତ୍ତମାନ ମୋତେ ଯୋଉ ଏଇ ଜିନିଷ ଦିଆଯାଇଛି ଯେ ମୁଁ ଅର୍ଗାନାଇଜ କ୍ରାଇମ କଲି, କାହାକୁ ଡାକିଲି, କୋଉଠି ବସେଇଲି, ସେ କଲି, କିନ୍ତୁ ମୋର ଉଦ୍ଦେଶ୍ୟ ତାକୁ ମାରିବାର ନଥିଲା। ମୁଁ ଚକ୍ରାନ୍ତ କରିନି ତାକୁ ମାରିବା ପାଇଁ। ଏ ଫରକ ହଉଛି ଏଇଟା ଯେ ମୁଁ ଚକ୍ରାନ୍ତ କରିକିରି ମାରିବାଟା ଏବଂ ଚକ୍ରାନ୍ତ ମୋର ଚକ୍ରାନ୍ତରେ ସମ୍ପୃକ୍ତ ନୁହଁ, ଏଇଟା ତାର ପ୍ରମାଣ।
କାରଣ ମୁଁ ତ ଯେତେବେଳେ ଚକ୍ରାନ୍ତକାରୀ ଦର୍ଶେଇକିରି ପୋଲିସ ଦେଇଥିଲା, ମୁଁ ତାରି ଆଧାରରେ ଜେଲ ଭିତରେ ଆଜି ପର୍ଯ୍ୟନ୍ତ ଅଛି ଭିତରେ, ମୁଁ ଜେଲରୁ ବାହାରି ପାରିନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ କହୁଛି ଯେ ଆମେ ମାନେ ଅର୍ଗାନାଇଜଡ କ୍ରାଇମ କରିଥିଲୁ, ଅର୍ଗାନାଇଜଡ କ୍ରାଇମ କରିକିରି ଆମେ ସେଇ ଅର୍ଗାନାଇଜଡ କ୍ରାଇମରେ ଆମର ସମ୍ପୃକ୍ତି ଅଛି, ଚକ୍ରାନ୍ତରେ ଆମର ସମ୍ପୃକ୍ତି ନାହିଁ। ଚକ୍ରାନ୍ତରେ କେବଳ 2 ଜଣଙ୍କର ସମ୍ପୃକ୍ତି ଅଛି, କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କର ସମ୍ପୃକ୍ତି ଅଛି। ଏକଥା ପୋଲିସ ତାର ଯୋଉ ଚାର୍ଜସିଟ୍, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଇଛି, ଏଇ ଚାର୍ଜସିଟ୍ରେ ତାହା ଉଲ୍ଲେଖ ଅଛି।
ତେବେ ଆମେ ଏଠି ଦୋହରାଇ ପାରିବା ଯେ ହତ୍ୟା ଦଫା ହଟି ନାହିଁ, କେବଳ ଯେଉଁ ଚକ୍ରାନ୍ତକାରୀ ଦଫାଟି ରହିଥିଲା ତାକୁ ପରିବର୍ତ୍ତନ କରିକି ପୋଲିସ ସଂଗଠିତ ଦଫା ଲଗାଇଛି, ହତ୍ୟା ଦଫା ପୂର୍ବ ଭଳି ରହିଛି।
ଶୁଣନ୍ତୁ, ହତ୍ୟା ଦଫାରେ ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି। ହତ୍ୟା ଦଫା ସହିତ ଏଇ ଯୋଉ ଚକ୍ରାନ୍ତକାରୀ ଦଫା 111 ଏ ସମସ୍ତ ହଉଛି ତା ସହିତ ଯୋଡ଼ି ହେଇକି ରହିବ। କୋଉ ଲୋକର ରୋଲ କେତେ, କୋଉ ଲୋକ ଏ କେସରେ କଣ ରୋଲ ଅଛି, କିଏ ଚକ୍ରାନ୍ତ କରିଛି, କିଏ ସଂଗଠିତ କ୍ରାଇମ କରିଛି, ଏ ଯାକ ଯାର ଯାର ତାର ଭିନ୍ନ ଭିନ୍ନ ପ୍ରକାରର ଇନଭଲଭମେଣ୍ଟ ଥାଏ, ତାକୁ ପୋଲିସ ପ୍ରାଞ୍ଜଳ ଭାବରେ ଲେଖିଥାଏ। ବର୍ତ୍ତମାନ ଯୋଉ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଇଛି, କେବଳ 2 ଜଣଙ୍କ ନାଁରେ ଚକ୍ରାନ୍ତକାରୀ ଦେଇଛି, ଆଉ ବାକି 14 ଜଣଙ୍କର ଚକ୍ରାନ୍ତକାରୀ ଦଫା ସେମାନଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ପୋଲିସ ପାଇପାରିଲା ନାହିଁ। ତେଣୁ ଏଇଟା କାଟିକିରି ୟାଙ୍କୁ ଅର୍ଗାନାଇଜ କ୍ରାଇମରେ ଦେଇଛି। ଏମାନେ କ୍ରାଇମ ଅର୍ଗାନାଇଜ କରିଥିଲେ ବୋଲି ଦେଇଛି, କିନ୍ତୁ ଏମାନେ ଚକ୍ରାନ୍ତ କରିକିରି ମାରିବା ଯୋଜନାଟା କରିବା କଥା ପୋଲିସ ତାର ସେକେଣ୍ଡ ଚାର୍ଜସିଟ୍ରେ ଦେଇନାହିଁ।
ତେବେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ନାଁରେ ହତ୍ୟା ଦଫାରେ ମାମଲା ଚାଲିବାଟା କିନ୍ତୁ ପକ୍କା, ସିଦ୍ଧ ପଟ୍ଟନାୟକ?
ଆଜ୍ଞା, ନିଶ୍ଚିତ ଭାବରେ, କାରଣ ମୂଳ ଦଫା ହଉଛି ସେଇଟା, ତାକୁ ଧରିକିରି ଅନ୍ୟାନ୍ୟ ଦଫା ଲାଗିବ। ମୂଳ ଦଫା ଯଦି ନାହିଁ, 120 ବି ର ଏକ୍ଜିଷ୍ଟେନ୍ସ ଆସିଲା କୋଉଠି? ମୂଳ ଦଫା ସହିତ 120 ବି ଲାଗିବ, ମୂଳ ଦଫା ସହିତ 111 ଲାଗିବ। ମୂଳ ଦଫାକୁ ଯଦି ଛାଡ଼ିଦେବା, ଆମର ଆଉ କେସ୍ କଣ ରହିଲା? 111 ଦଫାରେ ୟାଙ୍କ ନାଁରେ କେସ୍ ଆଉ କଣ ଅଛି? ଯଦି 111 ଦଫା ଇଣ୍ଡିପେଣ୍ଡେଣ୍ଟ ଦଫା ଏଇଟା ନୁହଁ, ଏ ଦଫା ମୂଳ ଦଫାକୁ ଲାଗିବ। ମୂଳ ଦଫା ସହିତ ୟାଙ୍କର ସମ୍ପୃକ୍ତି ସେଇ ମାନେ ଚକ୍ରାନ୍ତକାରୀ ନୁହଁ, ଏମାନେ ଅର୍ଗାନାଇଜ କ୍ରାଇମରେ ଥିଲେ ବୋଲିକିରି ୟାଙ୍କର ପ୍ରତ୍ୟେକ ଲୋକର ବିଭିନ୍ନ ଭିନ୍ନ ଭିନ୍ନ ସମ୍ପୃକ୍ତି ଥାଏ। ଏମାନଙ୍କର ଯୋଉ 14 ଜଣଙ୍କର ମାନେ ଚକ୍ରାନ୍ତକାରୀ ସମ୍ପୃକ୍ତି
ପଟ୍ଟନାୟକ, ଯେହେତୁ ମୂଳ ଦଫା ସହିତ ଏ ଦଫା ବା ବର୍ତ୍ତମାନ ସଂଗଠିତ ଅପରାଧ ଯାହାତୁ ଘଟିଥିଲା, ତେଣୁ ଚକ୍ରାନ୍ତକାରୀ ଦଫାକୁ ବର୍ତ୍ତମାନ ପୋଲିସ ହଟାଇ ଦେଇଛି, ସଂଗଠିତ ଅପରାଧର ଦଫା ଲାଗିଲା। ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ମୂଳ ଦଫା ସହିତ ସଂଗଠିତ ଅପରାଧର ଦଫା ସହିତ ଆଗକୁ ବଢ଼ିବ, କିନ୍ତୁ ଏ କ୍ଷେତ୍ରରେ ବେଲ୍ ମିଳିବାର ପ୍ରତିଶତ କେତେ ଆପଣ ଦେଖୁଛନ୍ତି? କେତେ ଚାନ୍ସ ରହିଛି ବେଲ୍ ପାଇବା ନ ପାଇବାର?
ଶୁଣନ୍ତୁ, ବର୍ତ୍ତମାନ ତ ଆଇନର ଆଶ୍ରୟ ନେଇଛନ୍ତି, ହାଇକୋର୍ଟରେ ତାଙ୍କର ବେଲ୍ ହିୟରିଂ ହେଇସାରିଛି। ବର୍ତ୍ତମାନ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଲା, ଏଇ ଚାର୍ଜସିଟ୍ ମଧ୍ୟ ନେଇକରି ତାଙ୍କ ଓକିଲ ହାଇକୋର୍ଟରେ ଫାଇଲ କରିଛନ୍ତି। ଯଦି ଚାର୍ଜସିଟ୍ ଫାଇଲ ହେଲା ପରେ ଏଇ ଚାର୍ଜସିଟ୍ରେ ଯଦି ଏଇ ଚକ୍ରାନ୍ତକାରୀ ଦଫା ନାହିଁ, ତାହେଲେ ବିକ୍ରମଙ୍କର ଇନଭଲଭମେଣ୍ଟ ଏତେ ଗୁରୁତର ନୁହଁ ବୋଲିକି ମୁଁ ଭାବୁଛି। କାରଣ ସେ ସଂଗଠିତ କ୍ରାଇମ କରିଥାଇ ପାରନ୍ତି, କିନ୍ତୁ ତାଙ୍କୁ ଯୋଉ ମୁଖ୍ୟ ଅଭିଯୁକ୍ତକାରୀ ଇଏ ଯୋଉ ଚକ୍ରାନ୍ତକାରୀ ବୋଲି ପୁଲିସ ଯୋଉ ଦର୍ଶାଇଥିଲା, ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିକ୍ରମ ପଣ୍ଡା ଏବଂ ଆଉ ଅନ୍ୟ 13 ଜଣ ସେମାନେ ଚକ୍ରାନ୍ତକାରୀ ନୁହନ୍ତି। କାରଣ ପୋଲିସ ତାର ଚାର୍ଜସିଟ୍ରେ ଲେଖି ସାରିଛି ଯେ ଏମାନେ ଚକ୍ରାନ୍ତକାରୀ ନୁହନ୍ତି, ଏମାନେ ଅର୍ଗାନାଇଜଡ କ୍ରାଇମ କରିଥିଲେ।
ବିକ୍ରମ ପଣ୍ଡାଙ୍କୁ ତେବେ ଆମେ କହିପାରିବା ବେଲ୍ ମିଳିବା ଟିକେ ସହଜ ହୋଇପାରେ ପରବର୍ତ୍ତୀ ସମୟରେ, ସୁତ ପଟ୍ଟନାୟକ?
ଶୁଣନ୍ତୁ, ଅଦାଲତ କଥା, ଅଦାଲତରେ ତାଙ୍କର ବେଲ୍ ହିୟରିଂ ଅଛି, ବର୍ତ୍ତମାନ ମ୍ୟାଟର ସବଜୁଡିସ୍ ଅଛି, ସେଥିପାଇଁ ବର୍ତ୍ତମାନ ଆମେ କିଛି କହିପାରିବା ନାହିଁ। ଅଦାଲତ କୋଉ ଏଙ୍ଗେଲରେ ଫିଲ୍ କରିବେ, ତାକୁ କେମିତି ବେଲ୍ ଦେବେ କି ନ ଦେବେ, ସେ କଥା ଅଦାଲତ ଡିସାଇଡ୍ କରିବେ। ଯେହେତୁ ଅଦାଲତରେ ମ୍ୟାଟର ପେଣ୍ଡିଂ ଅଛି, ଆମେ ବର୍ତ୍ତମାନ କହିବାଟା ଠିକ ହବନି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ପଟ୍ଟନାୟକ ରହିଥିଲେ ବିକ୍ରମ ପଣ୍ଡାଙ୍କର ଓକିଲ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ପୋଲିସ ବର୍ତ୍ତମାନ ମୂଳ ଦଫା ସହିତ 14 ଜଣଙ୍କ ନାମରେ ବିକ୍ରମ ପଣ୍ଡାଙ୍କ ସହିତ ଚକ୍ରାନ୍ତକାରୀ ଦଫାକୁ ହଟାଇ ଦେଇଛି, ବର୍ତ୍ତମାନ ସଂଗଠିତ ଅପରାଧର ଦଫା ବର୍ତ୍ତମାନ ପୋଲିସ ଲଗାଇଛି ଏବଂ ଏହି ଆଧାରରେ ମୂଳ ହତ୍ୟା ଦଫା ସହିତ ବର୍ତ୍ତମାନ ସଂଗଠିତ ଅପରାଧର ଦଫା ସହିତ ମାମଲା ବର୍ତ୍ତମାନ ଆଗକୁ ବଢ଼ିବ।